ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭତ୍ତା, ପକ୍କା ଘର, ପାନୀୟ ଜଳ, ଘରଡିହି, ଜମିପଟ୍ଟା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ପଶୁପାଳନ, ଜଙ୍ଗଲ ପରିବେଶ, ICDC ତଥା ଅନ୍ୟାନ୍ୟ ବିଷୟରେ ଅଭିଯୋଗ ଦାଖଲ କରାଯାଇଥିଲା। ସାମୂହିକ ଅଭିଯୋଗ 29ଟି ଏବଂ ବ୍ୟକ୍ତିଗତ ସମସ୍ୟା 512ଟି ଅଭିଯୋଗ ଦାଖଲ ହୋଇଥିଲା। ସୂଚନାରୁ ପ୍ରକାଶ ଯେ ଜନଶୁଣାଣି ଓ ଆଶୁ ସମାଧାନ ଶିବିରରେ AEE Nabin Bhuyan, APO Satish Bhanjan Behera, MI Priyaranjan Nayak, RWSS Nihar Malik, AHO Rajanikanta Chhandikhod, Ranmal sarpanch Shraddhanjali Panda ତଥା ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ ପରିଚାଳନା କରିଥିବା ବେଳେ ଗ୍ରାମ ରୋଜଗାର ସେବକ ଚୂଡ଼ାମଣି ରାଉତ ଓ ଯୋଗାଣ ସହାୟକ ଜନ୍ମେଜୟ ପଣ୍ଡା ସହଯୋଗ କରିଥିଲେ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ report, grand plus.
Assistant engineer ଆସିଛନ୍ତି, APO ଆସିଛନ୍ତି, ଅନ୍ୟାନ୍ୟ ସବୁ ବିଭାଗର ଅଫିସରମାନେ ଆସିଛନ୍ତି ଏବଂ ଯେଉଁମାନଙ୍କର ଅଭିଯୋଗ ଅଛି ସବୁ ଏଠି ସମାଧାନ କରାଯିବ। ସେ ଉପଲକ୍ଷେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ଆଶୁ ସମାଧାନ ଶିବିର ଅଛି। ପକ୍କା ଘର ଫାଷ୍ଟ, ତାପରେ ବୁଢ଼ା ବୁଢ଼ୀ ପେନସନ୍, ପାନୀୟ ଜଳ ଆଉ ବିଧବା ଭତ୍ତା, ସାଧାରଣ ବଣ୍ଟନ ବ୍ୟବସ୍ଥା, ଏସବୁ ଅଛି।